Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ ଗରିବ, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ଦେଶରେ ଗରିବ ବା ଗରିବ ସୀମାରେଖା ତଳେ ରହିଥିବା ଜନତାମାନଙ୍କର ପାଇଁ ମାଗଣା ରାସନ ସାମଗ୍ରୀ ସୁବିଧା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଅନେକ ପରିବାର ଉପକୃତ ହେଉଥିବା ବେଳେ ଏହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମାଗଣା ରାସନ ସାମଗ୍ରୀ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା ଗରିବ ଲୋକମାନଙ୍କୁ ଗହମ ଏବଂ ଚାଉଳ ଇତ୍ୟାଦି ମାଗଣାରେ ପ୍ରଦାନ କରିବେ ସରକାର। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ମାଗଣା ରାସନ ପ୍ରଦାନ କରାଯିବ। ମୋଦିଙ୍କର ଏହି ଘୋଷଣାରେ ଦେଶର ପ୍ରାୟ 80 କୋଟି ଲୋକ ଏହାଦ୍ୱାରା ଲାଭବାନ ହୋଇପାରିବେ। ଜନସଭାରେ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ସମସ୍ତଙ୍କୁ 5 କିଲୋ ଗହମ କିମ୍ବା ଚାଉଳ ମାଗଣାରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ହେବ ଲେଜର ସ୍କାନିଂ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ନଭେମ୍ବର 28 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବ। ପର୍ଯ୍ୟାୟକ୍ରମେ ସ୍କାନିଂ କରିବାକୁ ନିଷ୍ପତ୍ତି ହୋଇଛି। ସ୍କାନିଂ ପରେ ବାହାର ରତ୍ନଭଣ୍ଡାର ସ୍ଥିତି ଜଣାପଡ଼ିବ। ଫାଟ ଓ କେତେ ପରିମାଣରେ କ୍ଷତି ରହିଛି ସେ ନେଇ ସ୍କାନିଂ ରିପୋର୍ଟରୁ ସୂଚନା ମିଳିବ। ତେବେ ଟେକ୍ନିକାଲ କମିଟି ସହିତ ଆଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ରତ୍ନଭଣ୍ଡାର ବାହାର ପଟ କାନ୍ଥର ଲେଜର ସ୍କାନିଂ ପରେ ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ଗିରଫ ହେଲେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ବିବାଦ ବଢ଼ିବାରୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ତେବେ ଶୁକ୍ରବାର ଦିନ ଓଡ଼ିଆ ଫିଲ୍ମ ପ୍ରଥା ରିଲିଜ୍ ହୋଇଥିଲା। ଏହି ଫିଲ୍ମର ପ୍ରିମିୟର ଶୋ ଦେଖିବା ପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ନିମନ୍ତ୍ରଣ ପାଇ ସିନେ ସାମ୍ବାଦିକ ଦେବସ୍ମିତା ରାଉତ ଯୋଗ ଦେଇଥିଲେ। ଫିଲ୍ମ ଦେଖିବାର କିଛି ସମୟ ପରେ ବାହାରକୁ ଆସିଥିଲେ ଦେବସ୍ମିତା। ସେ ଗେଟ୍ ମଝିରେ ଛିଡ଼ା ହୋଇଥିଲେ। ସେହି ସମୟରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ତାଙ୍କୁ ପ୍ରଥମେ ଠେଲି ଦେଇଥିଲେ, ପରେ ତାଙ୍କର ଗାଲକୁ ଚାପୁଡ଼ାଏ ମାରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ନେପାଳ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି, ଝଟକା ଲାଗିବା ମାତ୍ରେ ଘରୁ ଦୌଡ଼ିଥିଲେ ଲୋକେ। ଭୂମିକମ୍ପରେ ନେପାଳରେ ପୁଣି ଥରେ କମ୍ପିତ ହୋଇଛି। 6.4 ମ୍ୟାଗ୍ନିଚ୍ୟୁଡର ଏହି ଭୂମିକମ୍ପ ନେପାଳରେ ବ୍ୟାପକ ଧ୍ୱଂସ କରିଛି। ଏକ ଡଜନରୁ ଅଧିକ ଘର ନଷ୍ଟ ହୋଇଯାଇଛି। ପଶ୍ଚିମ ନେପାଳକୁ ଆସିଥିବା ଏହି ଶକ୍ତିଶାଳୀ ଝଟକାରେ ନାଲଗଡ଼ ମ୍ୟୁନିସିପାଲିଟିର ଡେପୁଟି ମେୟରଙ୍କ ସମେତ 154 ଜଣଙ୍କର ମୃତ୍ୟୁ ହୋଇଛି। ଯାଜରକୋଟ ଏବଂ ୱେଷ୍ଟର୍ଣ୍ଣ ରୁକୁମରେ ସର୍ବାଧିକ କ୍ଷତି ହୋଇଛି। ତେବେ ବିଳମ୍ବିତ ରାତିରେ ଘଟିଥିବା ପ୍ରବଳ କମ୍ପନ ଉତ୍ତରପ୍ରଦେଶ, ଦିଲ୍ଲୀ, ପାଟନା, ଝାଡ଼ଖଣ୍ଡ ଏବଂ ବିହାରରେ ମଧ୍ୟ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 21ରୁ ବିଧାନସଭା ଶୀତ ଅଧିବେଶନ, ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ ଏହି ଶୀତ ଅଧିବେଶନ। ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ବିଧାନସଭାରେ ଶୀତ ଅଧିବେଶନ। ନଭେମ୍ବର 21 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ବରିଷ୍ଠ ନାଗରିକମାନଙ୍କର ପାଇଁ ଆସିଲା ଖୁସି ଖବର। ଖୁସି ଖବର ଦେଲା ରେଳବାଇ। ରେଳ ମନ୍ତ୍ରାଳୟ ବରିଷ୍ଠ ନାଗରିକମାନଙ୍କୁ ଯାତ୍ରା ସମୟରେ ଟିକେଟରେ ଦେଉଥିବା ରିହାତିକୁ କରୋନା ସମୟରେ ବନ୍ଦ କରିଦେଇଥିଲା। ଏହା ପରଠାରୁ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ଭଡ଼ାରେ ମିଳୁଥିବା ରିହାତିକୁ ଲାଗୁ କରିବା ପାଇଁ ଦାବି କରିଥିଲେ। ତେବେ ଏହି ଦାବିକୁ ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି ଯେ ରେଳ ମନ୍ତ୍ରାଳୟ ଅନେକ ସଂଗଠନ ଓ ସମିତି ଲୋକଙ୍କର ପକ୍ଷରୁ କରୁଥିବା ଦାବିକୁ ବିଚାର କରିବା ପରେ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କୁହାଯାଉଛି ଯେ କିଛି ସ୍ୱତନ୍ତ୍ର ସ୍ଥିତିକୁ ଛାଡ଼ିଦେଲେ କୌଣସି ବି ରେଳଯାତ୍ରୀଙ୍କୁ ଭଡ଼ାରେ ରିହାତି ମିଳିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଜିଓର ବାର୍ଷିକ ପ୍ଲାନ୍, ବର୍ଷକ ପାଇଁ ରିଚାର୍ଜ କରିବାର ଚିନ୍ତା ରହିବ ନାହିଁ। ଜିଓର ପୋର୍ଟଫୋଲିଓରେ ଆପଣଙ୍କୁ ଅନେକ ରିଚାର୍ଜ ପ୍ଲାନ୍ର ବିକଳ୍ପ ମିଳିଥାଏ। କମ୍ପାନୀ ଅନ୍ୟ ଟେଲିକମ୍ ଅପରେଟରଙ୍କ ଭଳି ଶସ୍ତା ଓ ମହଙ୍ଗା ଦୁଇ ପ୍ରକାର ଅଫର ଗ୍ରାହକଙ୍କୁ ପ୍ରଦାନ କରୁଛି। ଯଦି ଗ୍ରାହକ ଲଙ୍ଗ ଟର୍ମ ପ୍ଲାନ୍ ଚାହୁଁଛନ୍ତି, ତେବେ ଜିଓର ପୋର୍ଟଫୋଲିଓରେ ସବୁଠାରୁ ବଡ଼ ବିକଳ୍ପ ରହିଛି। କମ୍ପାନୀ ଗୋଟିଏ କି ଦୁଇଟି ନୁହେଁ, ଏକା ସହିତ 9ଟି ଆନୁଆଲ ପ୍ଲାନ୍ର ଅଫର ରଖିଛି। ତେବେ ଏଥିରେ ଆପଣଙ୍କୁ କଲିଂ, ଡାଟା ସହିତ ଓଟିଟିର ମଧ୍ୟ ସୁବିଧା ମିଳିବ। ଏହି ରିଚାର୍ଜ ପ୍ଲାନ୍ର ଆରମ୍ଭ 895 ଟଙ୍କାରୁ ଆରମ୍ଭ ହୋଇ 3662 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଯେଉଁ ଗ୍ରାହକମାନେ ବାର୍ଷିକ ରିଚାର୍ଜ କରିବାକୁ ଇଚ୍ଛା ରଖୁଛନ୍ତି, ସେମାନେ ଏହି ରିଚାର୍ଜ ପ୍ଲାନ୍ ମଧ୍ୟରୁ ନିଜର ପସନ୍ଦ ମୁତାବକ ରିଚାର୍ଜ ପ୍ଲାନ୍ ଚୟନ କରି ରିଚାର୍ଜ କରିପାରିବେ, ଆଉ ବର୍ଷକ ମଧ୍ୟରେ ରିଚାର୍ଜ କରିବାର ଝାମେଲାରୁ ମୁକ୍ତି ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଦୀପାବଳି ପୂର୍ବରୁ ଭାରତକୁ ଖୁସି ଖବର, ନୂଆ ବର୍ଷରେ ମିଳିବ ଅଦ୍ଭୁତ ଉପହାର।
ଆଇପିଏଲ୍ ଅଂଶଧନ ଉପରେ ସାଉଦି ଆରବର ନଜର। ଫୁଟବଲ ଓ ଗଲ୍ଫ ଉପରେ ସାଉଦି ଆରବର ନଜର ଏବେ କ୍ରିକେଟ ଉପରେ। ଆଇପିଏଲ୍ରେ ନିବେଶ କରିବାକୁ ଚାହୁଁଛି ସାଉଦି ଆରବ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନିବେଶ କରିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ତେବେ ବିଶେଷ କରି ବିଶ୍ୱ କ୍ରିକେଟର ସବୁଠାରୁ ମୂଲ୍ୟବାନ କ୍ରିକେଟ ଲିଗ୍ ଆଇପିଏଲ୍ ଅଂଶଧନ କିଣିବା ପାଇଁ ଭାରତ ସରକାରଙ୍କ ସହିତ ଆଲୋଚନା ଚାଲିଥିବା ଜଣାପଡ଼ିଛି। ତେବେ ଆଇପିଏଲ୍କୁ ହୋଲ୍ଡିଂ କମ୍ପାନୀରେ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି $30 ବିଲିୟନ ବା ଭାରତୀୟ ମୁଦ୍ରାରେ 2.5 ଲକ୍ଷ କୋଟି ଟଙ୍କା ହେବ। ଏଥିରୁ ସାଉଦି ଆରବ କିଛି ଭାଗ ଅଂଶଧନ ନେବାକୁ ଚାହୁଁଥିବା ଜଣାପଡ଼ିଛି। ସାଉଦି ଆରବ ମଲ୍ଟି ବିଲିୟନ ଡଲାର ଆଇପିଏଲ୍ର ଅଂଶଧନ କ୍ରୟ କରିବାକୁ ଚାହୁଁଛି। ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱକପ୍ରୁ ଆଉଟ୍ ହେବା ପରେ ହାର୍ଦ୍ଦିକଙ୍କର ଇମୋସନାଲ ପୋଷ୍ଟ, ନିଜର ଟିମ୍ ପାଇଁ କହିଲେ ଏପରି। ବିଶ୍ୱକପ୍ 2023ର ଟିମ୍ ଇଣ୍ଡିଆକୁ ଲାଗିଛି ଜୋରଦାର ଝଟକା। ଆହତ ଲାଗି ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ବିଶ୍ୱକପ୍ ଟିମ୍ରୁ ବାଦ ପଡ଼ିବା ପରେ ସୋସିଆଲ ମିଡିଆରେ ଏକ ଇମୋସନାଲ ଭରା ପୋଷ୍ଟ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସେ ଲେଖିଛନ୍ତି ଯେ, ମୁଁ ମୋର ସମସ୍ତ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ମୋ ସହିତ ପ୍ରତି ମୁହୂର୍ତ୍ତରେ ଛିଡ଼ା ହୋଇଛନ୍ତି। ବାକି ଏହି କଥାକୁ ମାନିବାକୁ ପଡ଼ିବ ଯେ ମୁଁ ଚଳିତ ବିଶ୍ୱକପ୍ରେ ଆଉ ଖେଳିପାରିବି ନାହିଁ, କିନ୍ତୁ ଟିମ୍ ସହିତ ମୋ ଭାବନା ସବୁବେଳେ ସମାନ ହିଁ ରହିବ। ପ୍ରତି ବଲ୍ରେ ମୁଁ ଦଳକୁ ସମର୍ଥନ କରି ଆସିବି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଟିମ୍ ପାଇଁ ଏହି ବିଶ୍ୱକପ୍ ବହୁତ ଖାସ୍ ରହିଛି। ସମସ୍ତେ ଟିମ୍କୁ ସମର୍ଥନ କରନ୍ତୁ ଏବଂ ଦଳର ମନୋବଳକୁ ଦୃଢ଼ କରନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, କର୍ମଚାରୀମାନଙ୍କର କଲ୍ୟାଣ ପାଇଁ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଦେଶ ଭାରତ, ଚୀନ ଓ ଜାପାନ ମଧ୍ୟ ପଡ଼ିଲେ ପଛରେ। ନିକଟରେ ମ୍ୟାକକିନ୍ସି ହେଲ୍ଥ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସର୍ବଶ୍ରେଷ୍ଠ କର୍ମଚାରୀଙ୍କ ବିଷୟରେ ଏକ ବିଶ୍ୱସ୍ତରୀୟ ସର୍ଭେ କରାଯାଇଥିଲା। ସେମାନେ ଜାଣିବାକୁ ପାଇଥିଲେ ଯେ ଭାରତରେ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ କର୍ମଚାରୀ ରହିଛନ୍ତି। ତେବେ ଏହା ପୂର୍ବରୁ ତୁର୍କୀ ସର୍ବାଧିକ 78% ସ୍କୋର କରିଛି ବୋଲି ବିଏନ୍ଏନ୍ ବ୍ଲୁମବର୍ଗ ରିପୋର୍ଟ ପ୍ରକାଶ କରିଛି। ତେବେ ସର୍ଭେ ଅନୁଯାୟୀ ଭାରତ ଚୀନ ଏବଂ ଜାପାନଠାରୁ ଆଗରେ ରହିଛି ଏବଂ ଏହି ସର୍ଭେରେ 76% ସ୍କୋର କରିଛି, ଯେଉଁଠାରେ ଜାପାନ 25% ସ୍କୋର କରି ସର୍ବନିମ୍ନ ମାନ୍ୟତା ପାଇଛି। 75% ସ୍କୋର ସହିତ ଚାଇନା ତୃତୀୟ ସ୍ଥାନ ଅଧିକାର କରିଛି। ବିଶ୍ୱରେ ହାରାହାରି 57% ରହିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ହେଲା ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ ପ୍ରତି ଗାଁ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦଶମ ଦିନରେ ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ତେଣୁ ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 90.50 କୋଟି ଟଙ୍କା। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଲା ଯଶୀପୁର, କରଞ୍ଜିଆ, ସାରସକଣା ଓ ରାଇରଙ୍ଗପୁର। ଏହିସବୁ ନିର୍ବାଚନ ମଣ୍ଡଳୀର 13ଟି ବ୍ଲକର 181ଟି ଗ୍ରାମ ପଞ୍ଚାୟତରେ 2427ଟି ପ୍ରକଳ୍ପ ହେବ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆସନ୍ତା 7 ତାରିଖରୁ ବଦଳିବ ପାଗ, 2ରୁ 3 ଡିଗ୍ରୀ ଖସିବ ପାରଦ, ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା। ରାଜ୍ୟରେ ଆସନ୍ତା 7 ତାରିଖରୁ ବଦଳିଯିବ ପାଗ। ପଶ୍ଚିମା ଝଡ଼ ଓ ପୂର୍ବାଳି ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ଆଜି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ରବିବାର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 5 ଓ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ମିଳିବ 1000ରୁ ଅଧିକ ନିଯୁକ୍ତି, ସ୍ଥାପନ ହେବ ଏସ୍ଆଇସି ସେମି କଣ୍ଡକ୍ଟର ଡିଭାଇସ୍ ଉତ୍ପାଦନ କାରଖାନା। ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଏସ୍ଆଇସି ଭିତ୍ତିକ ସେମି କଣ୍ଡକ୍ଟର ଡିଭାଇସ୍ ଉତ୍ପାଦନ କାରଖାନା ସ୍ଥାପନ କରାଯିବ। ଅଗ୍ରଣୀ ପାୱାର ସେମି କଣ୍ଡକ୍ଟର ଉତ୍ପାଦନକାରୀ କମ୍ପାନୀ RIR power electronics limited ଏହାକୁ ସ୍ଥାପନ କରିବ। ତେବେ ସେମି କଣ୍ଡକ୍ଟର ଡିଭାଇସ୍ ଉତ୍ପାଦନ କାରଖାନା ସ୍ଥାପନ ନେଇ ରାଜ୍ୟ ସରକାରଙ୍କ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ପକ୍ଷରୁ ଅନୁମୋଦନ ମିଳିଛି। ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ କ୍ଷେତ୍ରକୁ ଏହା ସୁଦୃଢ଼ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବରଟି ହେଉଛି, ଲୋକସଭା ନିର୍ବାଚନ, ଗୃହିଣୀଙ୍କୁ 1 କୋଟି ଫ୍ୟାନ୍ ଓ 20 ଲକ୍ଷ ଇଲେକ୍ଟ୍ରିକ୍ ଚୁଲା ବଣ୍ଟନ କରିବେ ସରକାର। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଶର 1.20 କୋଟି ଗୃହିଣୀଙ୍କର ସେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ତେଣୁ ଏଥିପାଇଁ ଦେଶର 1 କୋଟି ପରିବାରକୁ ଖୁବ୍ କମ୍ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିବା ଫ୍ୟାନ୍ ଏବଂ 20 ଲକ୍ଷ ଇଲେକ୍ଟ୍ରିକ୍ ଚୁଲା ବଣ୍ଟନ କରାଯିବ। ତେବେ ଏହି ଯୋଜନା ସରକାରୀ କମ୍ପାନୀ EESL ଅଧୀନରେ ରହିଛି, ଯାହା ଶକ୍ତି ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟକାରୀ ହେବ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା LPG ଯୋଜନା ଭଳି ସାଧାରଣ ଜନତାଙ୍କୁ ଆକୃଷ୍ଟ କରିବା ସମାନ ଭୂମିକା ଗ୍ରହଣ କରିପାରିବ ବୋଲି ଗୁରୁବାର ଶକ୍ତିମନ୍ତ୍ରୀ RK Singh ଏ ସମ୍ପର୍କିତ ଦୁଇଟି କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ତେବେ ଏହି ଯୋଜନାର ଅନ୍ୟତମ ଉଦ୍ଦେଶ୍ୟ ହେଉଛି ଦେଶରେ ବିଜୁଳି ବ୍ୟବହାର ବୃଦ୍ଧି କରିବା। ବିଶେଷ କରି ଯେଉଁ ଘରେ ବିଦ୍ୟୁତ ସଂଯୋଗ ଦିଆଯାଉଛି, ସେଠାରେ ଇଲେକ୍ଟ୍ରିକ୍ ଫ୍ୟାନ୍ ଓ ଚୁଲାର ବ୍ୟବହାର ବୃଦ୍ଧି କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ସାବଧାନ PNB ଗ୍ରାହକ, RBI ନେଲା କଠୋର କାର୍ଯ୍ୟାନୁଷ୍ଠାନ। ଦେଶର ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ଏକ ସ୍ୱଚ୍ଛତା ଅଭିଯାନରେ ନିୟୋଜିତ ରହିଛି। ବ୍ୟାଙ୍କ ଭିତରେ ଚାଲିଥିବା ତ୍ରୁଟିଗୁଡ଼ିକ ଶେଷ କରିବା ଜାରି ରଖିଛି। ଏହା ପୂର୍ବରୁ ବ୍ୟାଙ୍କ ଅଫ୍ ବରୋଦା, ICICI ଓ କୋଟାକ ଉପରେ ବିପୁଳ ଜୋରିମାନା ଲାଗୁ କରାଯାଇଛି। ବର୍ତ୍ତମାନ ଏହା ଦେଶର ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ PNBର ପର୍ଯ୍ୟାୟ। ବ୍ୟାଙ୍କରେ ଋଣ ଉପରେ ସୁଧ ସହିତ ଗ୍ରାହକ ସେବାରେ ଅନିୟମିତତା ହୋଇଥିବା RBI ଜାଣିବାକୁ ପାଇଛି, ଯେଉଁଥିପାଇଁ ବ୍ୟାଙ୍କ ଉପରେ 90 ଲକ୍ଷ ଟଙ୍କା ଜୋରିମାନା ଲାଗୁ କରାଯାଇଛି। ତେବେ ପ୍ରକୃତରେ କୁହାଯାଉଛି ଯେ ଦିଆଯାଉଥିବା ଋଣ ଉପରେ ବ୍ୟାଙ୍କ କିଛି ଗ୍ରାହକଙ୍କଠାରୁ ଅଧିକ ସୁଧ ଆଦାୟ କରୁଛି। RBI SBI ସହିତ PNB ଉପରେ ତୀକ୍ଷ୍ଣ ନଜର ରଖିଛି। ବର୍ତ୍ତମାନ ଏହାର ପ୍ରଭାବ ସୋମବାର ଷ୍ଟକ୍ ମାର୍କେଟରେ PNBରେ ଦେଖିବାକୁ ମିଳିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।